ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ଗାଁରେ କରିପାରିବେ ଏବଂ ସହରରେ ମଧ୍ୟ ଆପଣମାନେ ବିଜନେସଟିକୁ ଷ୍ଟାର୍ଟଅପ୍ କରିପାରିବେ। ଆପଣମାନେ ଯଦି ଗୋଲି ସୋଡ଼ା ମେକିଂ ମେସିନ୍ ନେଇକି ଆପଣଙ୍କର ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି ଏବଂ ପ୍ରତି ମାସ 40ରୁ 50 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓଟି ଆପଣମାନେ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ, ଯାହାକି କିଛି ବି ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନେ ଯେମିତି ମିସ୍ ନ କରନ୍ତି। ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଏବଂ ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିଦେବେ। ଦେଖନ୍ତୁ, ଗୋଲି ସୋଡ଼ା ମେକିଂ ମେସିନ୍ ପାଇଁ ଆପଣଙ୍କୁ ଟୋଟାଲି ସେଟଅପ୍ ସାତଟା ମେସିନ୍ ଆସିଯିବ। ଏଇ ମେସିନ୍ ଗୁଡ଼ିକ ହେଲା ସେମି ଅଟୋମେଟିକ୍ ସିଙ୍ଗଲ ହେଡ୍ ଗୋଲି ସୋଡ଼ା ଫିଲିଂ ମେସିନ୍। ଆଉ ଗୋଟେ ହେଲା ଆମର 6 ଫୁଟ ହାଇଟ୍ର କମ୍ପ୍ଲିଟ୍ ୱିଥ୍ ସୁଟେବଲ୍ ପମ୍ପ, ଯେଉଁଟାକି ମଟର ଆଣ୍ଡ ପିପି ଫିଟିଂ। ଏବଂ ଥାର୍ଡ଼ ମେସିନ୍ଟି ହେଲା, 3 ନମ୍ବର ମେସିନ୍ଟି 1.5 HPର air compressor with 7 litre ଟାଙ୍କି କ୍ୟାପାସିଟି ଟାଙ୍କି। ଏବଂ ଫୋର୍ ମେସିନ୍ଟି ହେଲା ଟାଙ୍କି ଟାଇପ୍ ବ୍ରସିଂ ୟୁନିଟ୍ 1.4 HPର। ଏବଂ ନେକ୍ସଟ ହେଲା ଯେଉଁଟାକି 5 ନମ୍ବର ରହୁଛି ଆମର ସ୍ୱାରେପ୍ ଏବଂ filling machine, single bottle machine। ଏବଂ ଯେଉଁଟା 6 ନମ୍ବର ରହିଲା ଟୁ ନୋଜଲ୍ ଗୋଲି ସୋଡ଼ା ବୋଟଲ ରିସିଂ ମେସିନ୍, ଯେଉଁଟାକି ମାନେ ଗୋଲି ସୋଡ଼ାକୁ ଫିଲ୍ଟର କରିବ। ଏବଂ ଲାଷ୍ଟଟା ହେଉଛି sand water filling with micron litre ଏବଂ ଯେଉଁଟା ହେଉଛି ସ୍ୟାଣ୍ଡ ୱାଟର ଫିଲିଂ, ଯେଉଁଟାକି ଆମର ଯେଉଁ ଗୋଲି ସୋଡ଼ା ମାପ କରିକି ବୋଟଲ ନାଇବ। ଏଇ ପୁରା ସେଟଅପ୍ ଆପଣଙ୍କୁ ଆସିଯିବ ମାତ୍ର 2,30,000 ଟଙ୍କାରେ। ଆପଣଙ୍କୁ ପୁରା ସେଟଅପ୍ ଆସିଯିବ। ଏବଂ ଆପଣମାନେ ଯଦି ଏଇ ଯେଉଁ ଆମ ତରଫରୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ GST charge ପଡ଼ିବ ଏବଂ ରୋଡ଼ ଚାର୍ଜ ଏକ୍ସଟ୍ରା ପଡ଼ିବ। ଆପଣ ଭାବୁଥିବେ, ସାର୍, ୟା ଦେହର ଫାଇନାନ୍ସିଆଲ ଆଭେଲେବଲ୍ ଅଛି ନା ନାହିଁ? ମୁଁ କହିବାକୁ ଚାହୁଁଛି, ଫାଇନାନ୍ସିଆଲ କୌଣସି ଆମ ତରଫରୁ ଆଭେଲେବଲ୍ ନାହିଁ। ଯଦି ଆପଣମାନେ ଏଇ ବିଜନେସଟି ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇ ବିଜନେସଟି ଷ୍ଟାର୍ଟଅପ୍ କରିପାରିବେ, କିନ୍ତୁ ଆପଣଙ୍କୁ କ୍ୟାସ୍ ଅନ୍ ଡେଲିଭରି ଅଛି। ଆପଣ ବ୍ୟାଙ୍କ ସହିତ କଥା ହେଇକି ଲୋନ୍ ଆଣିକି ମଧ୍ୟ ଆପଣମାନେ ଏଇ ବିଜନେସଟି ଷ୍ଟାର୍ଟଅପ୍ କରିପାରିବେ। ଏଇ ବିଜନେସଟି ଆପଣ 2 ଲାଖ ନା 2,30,000 ଭିତରେ ଆପଣଙ୍କୁ ଆସିଯିବ। ଏବଂ ଆପଣମାନେ ଯଦି କମ୍ପାନୀକି ଆସୁଛନ୍ତି, ତାହେଲେ ଆପଣଙ୍କୁ କିଛି ଡିସକାଉଣ୍ଟ ଆଭେଲେବଲ୍ ହେବ। ଏବଂ ଏଇ ବିଜନେସଟି ଆପଣ ଯଦି ଷ୍ଟାର୍ଟଅପ୍ କରୁଛନ୍ତି, ପ୍ରତି ମାସ ଆଜ୍ଞା ଆପଣମାନେ 30, 40 ହଜାରରୁ 50,000 ଟଙ୍କା ଆରାମସେ ଇନକମ୍ କରିପାରିବେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ ପ୍ରଥମେ ଦେଖନ୍ତୁ ଆପଣଙ୍କ ଏରିଆରେ ଏଇ ମେସିନ୍ କେହି ପକେଇଛନ୍ତି କି ନାହିଁ। ଯଦି କମ୍ପିଟିସନ୍ ଲୋ ଅଛି, ଆପଣମାନେ ଏଇ ବିଜନେସଟି ଷ୍ଟାର୍ଟଅପ୍ କରନ୍ତୁ ଏବଂ ଯଦି କମ୍ପିଟିସନ୍ ହାଇ ଅଛି, ତାହେଲେ ଆପଣ ଏଇ ବିଜନେସଟି ଷ୍ଟାର୍ଟଅପ୍ କଲେ ଅଧିକରୁ ଅଧିକ ବେନିଫିଟ୍ ପାଇପାରିବେ ନାହିଁ। ଆଜି ପାଇଁ ଥିଲା ଏହି ବିଜନେସ୍ ଆଇଡ଼ିଆ। ଆପଣଙ୍କୁ ଏଇ ଗୋଲି ସୋଡ଼ା ମେକିଂ ମେସିନ୍ ନେଇକି ଯଦି ଆପଣମାନେ ଛୋଟ ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ବିଜନେସଟି ଷ୍ଟାର୍ଟଅପ୍ କରିପାରିବେ ଏବଂ ପ୍ରତି ମାସ 40ରୁ 50 ହଜାର ଟଙ୍କା ଇନକମ୍ କରିପାରିବେ। ଆଜି ପାଇଁ ଥିଲା ଏହି ବିଜନେସ୍ ଆଇଡ଼ିଆ। ଏହିପରି ବିଜନେସ୍ ଟ୍ରିକ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦେବେ। ଧନ୍ୟବାଦ।